ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହାକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତତ୍ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଖାଇସାରି ସଙ୍ଗେ ସଙ୍ଗେ ଶୋଇଯାଆନ୍ତି କି? ଖାଇସାରି ସଙ୍ଗେ ସଙ୍ଗେ ବିଛଣା ଧରି ଶୋଇପଡ଼ିବା ପ୍ରାୟ ଅଧିକାଂଶ ଲୋକଙ୍କର ଅଭ୍ୟାସ। ଏହି ଅଭ୍ୟାସ କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ କଦାପି ଭଲ ନୁହେଁ। ଖାଇସାରି ଆମେ ଅତି କମ୍ରେ 2 ମିନିଟ୍ ଚଲାବୁଲା କରିବା ଉଚିତ। ପ୍ରସିଦ୍ଧ ଜର୍ନାଲ ସ୍ପୋର୍ଟସ୍ ମେଡ଼ିସିନରେ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ଏଥିରେ ଉଲ୍ଲେଖ ଅଛି, ଖାଇସାରି କିଛି ସମୟ ଚାଲିଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହେବ। ଖାଇସାରି କିଛି ସମୟ ଚାଲିଲେ ଆମେ ଖାଇଥିବା ଖାଦ୍ୟ ଠିକ୍ ଭାବରେ ହଜମ ହେଇଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ହେଲେ ଶରୀର ସୁସ୍ଥ ରହିବ। ଭାରାକ୍ରାନ୍ତ ମନକୁ ମଧ୍ୟ ହାଲକା କରିବାରେ ଏହା ସହାୟକ ହୋଇଥାଏ। ତେଣୁ ଜଣକ ଶରୀରରେ ଇନ୍ସୁଲିନ୍ ଆଉ ବ୍ଲଡ଼ ସୁଗାର ଲେଭେଲରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବାରେ ଏହା ମଧ୍ୟ ସହାୟକ ହୋଇଥାଏ। ବ୍ଲଡ଼ ସୁଗାର ନିୟନ୍ତ୍ରଣ ହେବା ଦ୍ୱାରା ଡାଇବେଟିସ୍ର ଆଶଙ୍କା କମିଯିବ। ଯଦି ଜଣେ ଡାଇବେଟିସ୍ ଆକ୍ରାନ୍ତ ରୋଗୀ ଅତି କମ୍ରେ 2 ମିନିଟ୍ ଚାଲନ୍ତି ଖାଇସାରିବା ପରେ, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ପୂର୍ବାପେକ୍ଷା ଭଲ ରହିଥାଏ। ଅଧିକାଂଶ ସମୟ ବସି ରହୁଥିବା, ବହୁ ସମୟ ଧରି ଛିଡ଼ା ହୋଇ ରହୁଥିବା ଆଉ ଚାଲୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ତଥ୍ୟକୁ ବିଶ୍ଳେଷଣ କରି ଗବେଷକମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚାଲୁଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନ୍ୟମାନଙ୍କ ଅପେକ୍ଷା ବେଶ ଭଲ ରହୁଛି। ଖାଇବା ପରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ବ୍ୟକ୍ତିଙ୍କ ବ୍ଲଡ଼ ସୁଗାର ଲେଭେଲ୍ ଭଲ ରହେ, ଆଉ 15 ମିନିଟ୍ ପର୍ଯ୍ୟନ୍ତ ଚାଲୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ମଧ୍ୟ ଭଲ ରହେ। ବାହାରକୁ ଯାଇ ନପାରିଲେ ବି ଘରେ ନ ଶୋଇ ନିଜ ଘର ଭିତରେ ଏପଟ ସେପଟ ହେଲେ ବି ଆପଣ ଲାଭ ପାଇପାରିବେ, କାରଣ ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ଅଧିକ ସକ୍ରିୟ ହୋଇଥାଏ। କିନ୍ତୁ ଖାଇବା ପରେ ଗୋଟିଏ ଜାଗାରେ ବସି ରହିଲେ କି ଶୋଇ ରହିଲେ ଶରୀର ସ୍ଥିର ହୋଇଯାଏ। ଯେମିତି ହଜମ ହେବା କଥା ସେମିତି ହେଇପାରେ ନାହିଁ, ଯାହାର ଖରାପ ପ୍ରଭାବ ଶରୀର ଉପରେ ଆଉ ମନ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ପ୍ରତିଦିନ ଖାଇସାରିବା ପରେ ବେଶୀ ସମୟ ନହେଲେ ବି ଅନ୍ତତଃ 2 ମିନିଟ୍ ଚାଲିବା ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଖାଇବାର ଅଧା ଘଣ୍ଟା ପୂର୍ବରୁ ଏବଂ ଖାଇବାର ଅଧା ଘଣ୍ଟା ପରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଖାଇ ସଙ୍ଗେ ସଙ୍ଗେ ଖାଇସାରି ପାଣି ପିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପୁଣି ଥରେ କହି ରଖୁଛି, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତତ୍ ସହିତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଧନ୍ୟବାଦ।